ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆପଣ ସମସ୍ତଙ୍କ ପାଇଁ ଆଜିର ଭ୍ୟାକେନ୍ସି, ଜିଆର୍ଏସ୍ ଜବ୍ ଭ୍ୟାକେନ୍ସି ବିଷୟରେ ଆଜିର ଭିଡ଼ିଓରେ କଥା ହେବା। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି ଜିଆର୍ଏସ୍ ପକ୍ଷରୁ ଆଣ୍ଡ ଜିଆର୍ଏସ୍ ପୋଷ୍ଟରେ ଆପଣମାନଙ୍କ ଭ୍ୟାକେନ୍ସି ରହିବ। ଆଉ କ'ଣ କ'ଣ ଡିଟେଲ୍ ରହିବ ଆଜିର ଭିଡ଼ିଓରେ କହିବି, କେମିତି ଆବେଦନ କରିବି ତାହା ବି କହିବି। ଓକେ, ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କୁ କିଛିଟା ଡିଟେଲ୍ କହିବା ପାଇଁ ଚାହୁଁଛି। ଯେଉଁ ଭ୍ୟାକେନ୍ସି ବାହାରିଛି, ଏହାକୁ ମୁଁ ନାଁ ଦେଇଛି ଜିଆର୍ଏସ୍ ଜବ୍ ଭ୍ୟାକେନ୍ସି। ଅର୍ଗାନାଇଜେସନ୍ ହେଉଛି Department of Panchayati Raj and Drinking Water, District Rural Development Agency, Government of Odisha। ଏଇଟା ହେଉଛି ମେନ୍। ଦେନ୍ ଏଠାରେ ବୋଥ୍ ଆପଣମାନେ ମହିଳା ପୁରୁଷ ଆବେଦନ କରିପାରିବେ। ଆଣ୍ଡ ଜିଆର୍ଏସ୍ ଯେଉଁଟା, ଏଇଟା ହେଲା ଗ୍ରାମ ରୋଜଗାର ସେବକ, ଠିକ୍ ଅଛି। ଦେନ୍ ଆମର ଏଠାରେ ଟୋଟାଲି କେତୋଟି ପୋଷ୍ଟ ଅଛି ଦେଖନ୍ତୁ। ଏଥିରେ ମାତ୍ର 111ଟି ପୋଷ୍ଟ ଅଛି। ଡେଫିନେଟଲି କହିବି ମଲ୍ଟିପଲ୍ ଲୋକେସନ୍ ପାଇଁ ରହିବ ଆଣ୍ଡ ବହୁତ ଭଲ ଆପଣମାନଙ୍କ ପାଇଁ ରହିବାକୁ ଯାଉଛି। ଏମାନେ ଆପ୍ଲିକେସନ୍ କେମିତି ଆପଣମାନେ ଆବେଦନ କରିବେ? ଆପଣମାନେ ଆବସୋଲ୍ୟୁଟଲି ଭାବରେ ଅନଲାଇନ୍ ମାଧ୍ୟମରେ ଷ୍ଟୁଡେଣ୍ଟ ଆପଣମାନେ ଆବେଦନ କରିବେ। ଆପ୍ଲିକେସନ୍ ଯଦି ପକାଉଛନ୍ତି, ତାହାର ଷ୍ଟାର୍ଟ ଡେଟ୍ କେତେ, ଏଣ୍ଡ ଡେଟ୍ କେତେ, ତାହା ଜାଣନ୍ତୁ। 7 ଜାନୁଆରୀ 2022 ହେଉଛି ଏହାର starting date and ending date ବି ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ ବି ଫେବୃଆରୀ 2022 ପର୍ଯ୍ୟନ୍ତ ରହିଛି। 7 ଫେବୃଆରୀ, 7 ଜାନୁଆରୀରୁ ଷ୍ଟାର୍ଟ ହେଇକି ଫେବୃଆରୀ ପର୍ଯ୍ୟନ୍ତ ଏମାନଙ୍କର ଲାଷ୍ଟ ଡେଟ୍ ରହିବାକୁ ଯାଉଅଛି। ଠିକ୍ ଅଛି, ବୁଝିପାରିଥିବେ ଆପଣମାନେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଲିଅର୍ କରିକି କହିଛି ସମସ୍ତ ଡିଟେଲ୍ କି କେଉଁଠି ଆଣ୍ଡ କେଉଁ ଜାଗାରେ ଆପଣମାନଙ୍କର ଭ୍ୟାକେନ୍ସି ରହିବାକୁ ଯାଉଅଛି। ଦେନ୍ ଆମେ ଦେଖିବା, ଏଠିରେ କୌଣସି ପ୍ରକାର ଆପଣମାନଙ୍କର ଆପ୍ଲିକେସନ୍ ଫି ରଖା ହୋଇନାହିଁ। ନୋ ଫି ଫର୍ ଅଲ୍, ଠିକ୍ ଅଛି। ଆପଣମାନେ ସମସ୍ତେ ମାଗଣାରେ ଚାହିଁଲେ ଏଥିରେ ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କ ବୟସ ସୀମା ଏଥିରେ କେତେ ଲେଖା ହେଇଛି ତାହା ଜାଣନ୍ତୁ। 18ରୁ 40 ବର୍ଷ ଆପଣଙ୍କର ବୟସ ହୋଇଥିବା ଦରକାର। ଆଟଲିଷ୍ଟ ଆପଣମାନେ 1 ଜାନୁଆରୀ 2022 ଆପଣମାନଙ୍କୁ ରଖା ହୋଇଛି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ। ତାପରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ଦେନ୍ ଯଦି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଡେଟ୍ ଆପଣମାନଙ୍କର ବୟସ 18ରୁ 40 ରଖା ହୋଇଛି। ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ରୁଲ୍ରେ ରହିବ। ଆଣ୍ଡ ଆପଣଙ୍କ ବୟସ ଡେଫିନେଟଲି 1982ରୁ 1 ଜାନୁଆରୀ 2004 ହିସାବରେ ରଖା ହୋଇଅଛି, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଥିବା ଦରକାର ପ୍ରଥମେ ଜାଣନ୍ତୁ। ଆପଣ ଯଦି ଜିଆର୍ଏସ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଷ୍ଟ 10th, +2 examination pass କରିଥିବା ଦରକାର ଓ କିମ୍ବା ତା'ର ଇକ୍ୱିଭାଲେଣ୍ଟକୁ ବି ପାସ୍ କରିଥିବା ଦରକାର। ଏଥିସହିତ କମ୍ପ୍ୟୁଟରରେ ପ୍ରୋଫିସିଏନ୍ସି ରହିଥିବା ଦରକାର। ଦେଖନ୍ତୁ, ପିଜିଡିସିଏ ଯଦି କରିଛନ୍ତି ତେବେ ୱେଲ୍ ଆଣ୍ଡ ଗୁଡ୍ ରହିବ। ଆଣ୍ଡ ସେଥିରେ ଜିରୋ ବା ଓ ଗ୍ରେଡ଼୍ ଆପଣମାନଙ୍କ ପାଖରେ ରହିଥିବା ଦରକାର ପିଜିଡିସିଏରେ, ଠିକ୍ ଅଛି। କେଉଁ ଗ୍ରେଡ଼୍ ରଖିବେ ନା ଆଟଲିଷ୍ଟ ଓ ଗ୍ରେଡ଼୍ ଆପଣଙ୍କ ପାଖରେ ରହିଥିବା ଦରକାର, ଠିକ୍ ଅଛି। ଦେନ୍ ଯଦି ଆପଣମାନେ ପିଜିଡିସିଏ ବା ବିସିଏ, ଏମସିଏ, ଏମଏସସି କରିଛନ୍ତି, କରିଥିବା ଦରକାର। ତାହା ମୁଁ ଆପଣମାନଙ୍କୁ କହୁଥିଲି, ପିଜିଡିସିଏ କରିଥିଲେ ଆପଣମାନଙ୍କର ଓ ଲେଭେଲ୍ ଆସିଯିବ, ଠିକ୍ ଅଛି। ଆଣ୍ଡ ଆପଣମାନେ କଟକର ରେସିଡେଣ୍ଟ ହୋଇଥିଲେ ବହୁତ ବଢ଼ିଆ ହେବ ବା କଟକ ଡିଷ୍ଟ୍ରିକ୍ଟର କମ୍ପ୍ଲିଟ୍ ଫୁଲ୍ ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ ଏଠାରେ ମୁଁ ମେନସନ୍ କରୁଛି। କଟକର ଆମର ଫୁଲ୍ ଡିଷ୍ଟ୍ରିକ୍ଟରେ ଆପଣମାନେ ରହୁଥିଲେ ବେଟର୍ ରହିବ, ଠିକ୍ ଅଛି। Then candidate should be resident of Cuttack, ଆପଣମାନେ ଆମେମାନେ ଅଲରେଡ଼ି କନସିଡର କରିଛନ୍ତି। ଦେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଆବେଦନ କରୁଛନ୍ତି, ସେମାନେ ଏସସି ଏସଟି କ୍ୟାଟାଗୋରୀରୁ ଡେଫିନେଟଲି ଭାବରେ ବିଲଙ୍ଗ କରୁଥିବା ଦରକାର ଏହା ହିସାବରେ। ବଟ୍ ମୁଁ ଆପଣମାନଙ୍କୁ କହିବି କି ସାଲାରୀ ଡିଟେଲ୍ ଉପରକୁ ଆମେ ଯିବା। ଏଠାରେ 7000 ପର ମାସକୁ ଆପଣମାନଙ୍କୁ ଦେଖିବାକୁ ମିଳିବ। କଟକ ଡିଷ୍ଟ୍ରିକ୍ଟ ଆପଣଙ୍କ ଲୋକେସନ୍ ରହିବ, ଡିଫରେଣ୍ଟ ଡିଫରେଣ୍ଟ ପଞ୍ଚାୟତି ରାଜରେ ରହିବାକୁ ଯାଉଛି। କେମିତି ଆବେଦନ କରିବେ? ଆପଣମାନଙ୍କୁ ଆବସୋଲ୍ୟୁଟଲି ଭାବରେ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, edistrict.odisha.gov.in। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଦେନ୍ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର। ପ୍ରଥମତଃ ନିଜର ନେମ୍ ଦରକାର, ଆପଣଙ୍କ ନେମ୍ କ'ଣ ତାହା ଲେଖନ୍ତୁ। ଦେନ୍ ନିଜର ମୋବାଇଲ ନମ୍ବର ଦରକାର, ଦେନ୍ ଇମେଲ୍ ଆଡ୍ରେସ୍ ଦରକାର, ଦେନ୍ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥକୁ ଦେବାକୁ ପଡ଼ିବ। ଦେନ୍ ଆପଣମାନେ ନିଜର ଗୋଟେ ପାସୱାର୍ଡ଼ ବନେଇ ପାରିବେ। ଦେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣମାନଙ୍କ ପାଇଁ ଦେଖନ୍ତୁ। ପ୍ରଥମତଃ ରହିବ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପି ସବୁ ଜିନିଷର। ମ୍ୟାଟ୍ରିକୁଲେସନ୍ର ପ୍ରଥମ ବା ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ଦଶମ କ୍ଲାସ୍ର ସାର୍ଟିଫିକେଟ୍ ଆପଣମାନଙ୍କୁ ଏଥିରେ ମ୍ୟାଣ୍ଡେଟୋରୀ ରଖାହୋଇଛି। ଦେନ୍ +2ର ବି ଦରକାର। ଯଦି ଆପଣ +2 କରିଛନ୍ତି, +2 CHSEରୁ କରିଛନ୍ତି, ତାହାକୁ ଦେବାକୁ ପଡ଼ିବ। ଦେନ୍ କମ୍ପ୍ୟୁଟର ପ୍ରଫିସିଏନ୍ସିର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକୁ ମୁଁ ଅଲରେଡ଼ି କହିଛି PGDCA ୟା ତାକୁ ବି ସମସ୍ତେ କହୁଛନ୍ତି DCA, ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି। ଦେନ୍ ଆମେ ଦେଖିବା ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯଦି ଅଛି, ତେବେ ୱେଲ୍ ଆଣ୍ଡ ଗୁଡ୍ ରହିବ। ଯେମିତିକି PG ହେଉଛି ଆମର ହାୟର ଏଜୁକେସନାଲ୍ ସାର୍ଟିଫିକେଟ୍ ବା qualification, okay. And resident certificate ଆପଣମାନଙ୍କୁ ଦେବାକୁ ପଡ଼ିବ। କଟକର ଲୋକେସନ୍ ଯେତେବେଳେ ଆପଣମାନଙ୍କୁ, କଟକ ପିଲାମାନଙ୍କୁ ଆପଣମାନେ ଦେବାକୁ ପଡ଼ିବ ନିଜର ରେସିଡେନ୍ସିଆଲ ସାର୍ଟିଫିକେଟ୍। ଠିକ୍ ଅଛି। ଦେନ୍ ଆମେମାନେ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ, କାଷ୍ଟର ସାର୍ଟିଫିକେଟ୍। ଦେନ୍ ଆପଣମାନଙ୍କର ନିଜର ଗୋଟେ ଫଟୋଗ୍ରାଫ ଦେବାକୁ ପଡ଼ିବ। ୱେଲ୍ ଗାଇସ୍, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଆଣିଥିଲି। ଆଣ୍ଡ ଏଇ ଯେଉଁ ଭ୍ୟାକେନ୍ସିଟି, ଏହା ହେଲା ଗ୍ରାମ ରୋଜଗାର ସେବକ ପକ୍ଷରୁ। ଆଣ୍ଡ ମୁଁ ଆପଣମାନଙ୍କୁ ଯିଏ ଚାହୁଁଛନ୍ତି ଏମାନଙ୍କର ଅଫିସିଆଲ ୱେବସାଇଟ୍, ତାହାକୁ ବି ଦେଖିବା ପାଇଁ ଚାହୁଁଛି, ଆପଣମାନଙ୍କୁ ବାସ୍ ୱେଟ୍ କରିବାକୁ ପଡ଼ିବ। ଓକେ, ୱେଲ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ବା ଷ୍ଟୁଡେଣ୍ଟସ୍ ମାନେ ଦେଖନ୍ତୁ, ମୁଁ ଫିଲହାଲ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏହା ହେଲା ଏମାନଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଟାକି ହେଉଛି ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର complete official web page, okay. ମୁଁ ଫିଲହାଲ ଟିକେ ତଳକୁ ଆସିବି, ଆପଣମାନେ ଟିକେ ତଳକୁ ଆସିବେ। ଆଣ୍ଡ ଦେଖନ୍ତୁ, ଆପଣ ଯେତେବେଳେ ବି ଆସିବେ, ଏମିତି କ୍ଲିକ୍ ଥିବ ରେସିଡେଣ୍ଟ ସାର୍ଟିଫିକେଟ୍। ଏହାକୁ ପ୍ରଥମତଃ ମିନିମାଇଜ୍ କରିବେ, ତଳକୁ ଆସିବେ ଆଣ୍ଡ ଏଠି ଲେଖା ହେଇଥିବ ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଏହାକୁ କ୍ଲିକ୍ କରିବେ। ଏଠି ଲେଖା ହେଇଥିବ ଅନଲାଇନ୍ ଆପ୍ଲିକେସନ୍, ତାକୁ କ୍ଲିକ୍ କରିବେ। ଏହା ଆପଣମାନଙ୍କୁ ଗୋଟେ ଅଲଗା ଗୋଟେ ପେଜ୍କୁ ନେଇଯିବ। ଆଣ୍ଡ ଏହି ପେଜ୍ରେ ଆପଣମାନଙ୍କୁ କିଛି ଏଇଭଳି ଭାବରେ ଆପଣମାନଙ୍କୁ ଦେଖାଇବାକୁ ମିଳିବ। ଏଠି ଲଗ୍ଇନ୍ ପାଇଁ କହୁଛି, ଯଦି ଆପଣମାନଙ୍କ ପାଖରେ ଆକାଉଣ୍ଟ ଆଗରୁ ନାହିଁ, ତେବେ ଆପଣମାନେ ନିଜର ନୂଆ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ତଳେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଲେଖା ହୋଇଅଛି ଏଇଠାରେ, ତେବେ ଏହାକୁ କ୍ଲିକ୍ କରିଦେଇପାରିବେ। ମୁଁ ଫିଲହାଲ ମୋର ନିଜର ମୋବାଇଲ ମାଧ୍ୟମରେ କରୁଛି, ତ ଟିକେ ଡିଲେ ହେଉଛି, ସେଥିପାଇଁ ସୋ ସରି ଫର୍ that ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆଣ୍ଡ ଏବେ ଏହା ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଆପଣମାନେ ଆବସୋଲ୍ୟୁଟଲି ଭାବରେ ଏଥିରେ ଆବେଦନ କରିପାରିବେ। ଆଣ୍ଡ ଆବେଦନ କରିବାଟା ବି ଏଥିରେ ବହୁତ ଇଜି ମେଥଡ଼। ଆଣ୍ଡ ଗୋଟି ଗୋଟି କରି ଷ୍ଟେପ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଆବସୋଲ୍ୟୁଟଲି ଭାବରେ ବହୁତ ଇଜିଲି ଏଥିରେ ଆବେଦନ କରିପାରିବେ। ନିଜ ସମସ୍ତ ଡିଟେଲ୍ ଢାଳନ୍ତୁ, ତାପରେ ହିଁ ଆପଣମାନେ ଏଥିରେ ଆବେଦନ କରିପାରିବେ। ନିଜ ମୋବାଇଲ ନମ୍ବର, ପାସୱାର୍ଡ଼ ଆଣ୍ଡ ଷ୍ଟେଟ୍ର ନାଁ ଲେଖିକି ସବମିଟ୍ କରନ୍ତୁ। ଆଣ୍ଡ ନିଜର ପାସୱାର୍ଡ଼ ହିସାବରେ ଢାଳି ଦିଅନ୍ତୁ ଏଠି ପାସୱାର୍ଡ଼। ଏଠି ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ୱାନ୍ ଆଟଲିଷ୍ଟ ସ୍ପେଶାଲ କ୍ୟାରେକ୍ଟର ରହିବ, ସ୍ମଲ୍ କେସ୍, ଅପର କେସ୍ ରହିବ ଆଣ୍ଡ ମ୍ୟାକ୍ସିମମ୍ 15 କ୍ୟାରେକ୍ଟର। ଦେଖନ୍ତୁ, ମୁଁ ଯେମିତି ଲେଖୁଛି, OD D ସ୍ମଲ୍ରେ ରହିବ, Odisha@123। ଠିକ୍ ଅଛି। ଏହା ହେଲା ମୋର ପାସୱାର୍ଡ଼। ଏଇଭଳି ଭାବରେ ପାସୱାର୍ଡ଼ ଦିଅନ୍ତୁ, ବେଟର୍ ରହିବ। ଠିକ୍ ଅଛି। ସ୍ପେଶାଲ କ୍ୟାରେକ୍ଟର ଆପଣ ହ୍ୟାସଟ୍ୟାଗ୍ ଲଗାଇ ପାରିବେ, ଆଟ୍ the rate ଲଗାଇ ପାରିବେ, ପରସେଣ୍ଟେଜ୍ ସିମ୍ବଲ୍ ଲଗାଇ ପାରିବେ। Well guys, this is all about the complete video. ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ସମ୍ପୂର୍ଣ୍ଣ ଡିଟେଲରେ ଜାଣିପାରିଥିବେ କ'ଣ କ'ଣ ଭ୍ୟାକେନ୍ସି, କେମିତି ଆବେଦନ କରିବି। ଏହା ହେଲା କମ୍ପ୍ଲିଟ୍ ଡିଟେଲ୍। ଯଦି ଆପଣମାନଙ୍କ କୌଣସି ବି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡିଟେଲ୍ ନେଇପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।